ଗାଧୋଇବା ସମୟରେ କରିଦିଅନ୍ତୁ ଏହି ଗୋଟିଏ କାମ, ତାପରେ ଦେଖିବେ ଚମତ୍କାର। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତେବେ ଏହିପରି ଦୁଇଟି ଲବଙ୍ଗ ଆଣି ଆଜିର ଏହି ଉପାୟଟିକୁ ନିହାତି ଭାବରେ ପ୍ରୟୋଗ କରିଦିଅନ୍ତୁ। ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। କୌଣସି ବିଶେଷ ସାମଗ୍ରୀ ଦେଖନ୍ତୁ ଏଠାରେ ମୁଁ ଆଣିନାହିଁ, କେବଳ ଦୁଇଟି ଫୁଲ ଲଗା ଲବଙ୍ଗ, ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ମାର୍କର। ତେବେ ଆପଣ ମଧ୍ୟ ଏହିପରି ଏତିକି ସାମଗ୍ରୀରେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି କିମ୍ବା ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଇଗ୍ନୋର କରୁଛି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏଇ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ। ମୁଁ ଆପଣଙ୍କୁ କିପରି ଏଇ ବିଧିଟିକୁ ବତେଇବି, ସେ ବିଧି ଉପରେ ପୁରା ଧ୍ୟାନର ସହିତ ଏହାକୁ ଦେଖିନିଅନ୍ତୁ, ତାହେଲେ ଯାଇ ଜାଣିପାରିବେ କିପରି ଦୁଇଟି ଲବଙ୍ଗରେ ଆପଣ ନିଜ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କାଗଜ ଯେଉଁ ଆଣିଛନ୍ତି ଏ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଏଇଠି ତଳେ ଆପଣ କ'ଣ କରିବେ, ଗୋଟେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଆପଣ ତଳେ ଲେଖିବେ। ଓମ୍ ସ୍ନାନମ ବସମ ଆମୁକଂ ସର୍ବ ଦେହି ବଶୀଭୂତାୟ ଫଟ୍ ସ୍ୱାହା। ତେବେ ଏହିପରି ବଶୀକରଣ ମନ୍ତ୍ରଟି ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଇଛି। ଏବେ ଦେଖନ୍ତୁ ଏଇ ଉପାୟଟିକୁ ଆପଣ କିପରି କରିବେ ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ। ଏଇ ଯେଉଁ ଦୁଇଟି ଲବଙ୍ଗ ଆଣିଛନ୍ତି, ଆକୁ ନେଇ ଆପଣ ବାଥରୁମକୁ ଯିବେ, କାଗଜଟିକୁ ମଧ୍ୟ ସାଙ୍ଗରେ ନେବେ। ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ଯେତେବେଳେ କରିବେ କାହାକୁ ଜଣେଇବେ କି କାହାକୁ ଜଣେଇବେ ନାହିଁ, ଏହାକୁ ଚୁପଚାପ ସେ କରିଦେବେ। ତେବେ ବାଥରୁମକୁ ଗଲା ପରେ କ'ଣ କରିବେ, ସାମ୍ନାରେ ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରିନେବେ। ପାଣି ଭର୍ତ୍ତି କରିସାରି ଏଇ ଦୁଇଟି ଲବଙ୍ଗକୁ ପାଣିରେ ପକାଇଦେବେ। ପାଣିରେ ପକାଇ ସାରିଲା ପରେ ଦେଖନ୍ତୁ, ଏ କାଗଜଟିକୁ ହାତରେ ଧରିବେ ଏବଂ ଏଇ ଯେଉଁ ମନ୍ତ୍ରଟି ଲେଖା ହେଇଛି ନା, ଏ ମନ୍ତ୍ରଟିକୁ ଆପଣ କେବଳ 21 ଥର ଉଚ୍ଚାରଣ କରିଦେବେ। ଓମ୍ ସ୍ନାନମ ବସମ ଆମୁକଂ ସର୍ବଦେହି ବଶୀଭୂତାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟିକୁ ପଢ଼ିନେବେ। ଏତିକି କଲା ପରେ ଆପଣ କ'ଣ କରିବେ, ଏଇ ଦୁଇଟି ଯାକ ଲବଙ୍ଗକୁ ପାଣି ଭିତରୁ କାଢ଼ିବେ, ଆକୁ ନିଜ ପାଖରେ ସାଇତିକି ରଖିବେ। ତାପରେ କ'ଣ କରିବେ, ସେଇ ଯେଉଁ ପାଣିଟି ବର୍ତ୍ତମାନ ଯେଉଁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇଯାଇଛି, ଆପଣ ସେଇ ପାଣିରେ ଭଲ ଭାବରେ ଗାଧେଇ ପଡ଼ିବେ। ବସ୍ ଗାଧେଇ ପଡ଼ିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଏଇ ଯେଉଁ ଦୁଇଟି ଲବଙ୍ଗକୁ ଆପଣ ସାଇତିକି ରଖିଛନ୍ତି, ଏହାକୁ କ'ଣ କରିବେ, କୌଣସି ଏକ ଲାଲ କପଡ଼ା ବା ଲାଲ ସାଲୁକନାରେ ଗୁଡ଼େଇ ଦେବେ। ଆକୁ କ'ଣ କରିବେ, ଆପଣ ନିଜ ପାଖରେ ରଖିବେ, ଯେମିତିକି ଏହାକୁ କେବଳ ଆପଣ ଛୁଇଁଛନ୍ତି, ଆଉ ଅନ୍ୟ କେହି ଛୁଇଁବେନି କିମ୍ବା ଆକୁ କେହି ଦେଖିବେନି। ଏମିତି ଜାଗାରେ ସୁରକ୍ଷିତ ଭାବରେ ଏହାକୁ ରଖିବେ କି ଏହା କାହା ହାତରେ ବାଜିବ ନାହିଁ। ତେବେ ଏହାକୁ ଆପଣ ଯେତେ ଦିନ ନିଜ ପାଖରେ ରଖିବେ, ସେତେ ଦିନ ଯାଏଁ ଏହି ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ, ଆପଣଙ୍କ ପ୍ରେମରେ ଦିୱାନୀ ରହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ଯେକୌଣସି ଶୁକ୍ରବାରରେ କରିପାରିବେ, କିନ୍ତୁ ଯଦି ଶୁକ୍ରବାର ଦିନ ଆପଣଙ୍କର କୌଣସି ପୁଣ୍ୟତିଥି ପଡ଼ୁଛି, ଯେମିତିକି ସଂକ୍ରାନ୍ତି ହେଉ, ଏକାଦଶୀ ହେଉ, ତେବେ ଏହି ବିଧିଟିକୁ କରିବେ ନାହିଁ। ତେବେ କୌଣସି ଏକ ନର୍ମାଲ ଶୁକ୍ରବାରରେ ଆପଣ ଏହି ଉପାୟଟିକୁ କରିପାରିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଏଇ ବିଧିଟିକୁ କରୁଛନ୍ତି ତା ପୂର୍ବରୁ ଭଲ ଭାବରେ ଚିନ୍ତା କରିକି ଦେଖିବେ କି ଆପଣଙ୍କ ଉଦ୍ଦେଶ୍ୟ ଭଲ ନା ମନ୍ଦ। କାରଣ ଥରେ ମାତ୍ର ଏଇ ଉପାୟ ଦ୍ୱାରା ଆପଣ ଯଦି ସେଇ ସ୍ତ୍ରୀ ବା ଝିଅକୁ ପଟେଇ ଦିଅନ୍ତି, ତେବେ ସାରା ଜୀବନ ପାଇଁ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଶୁକ୍ରବାର ଦିନ ତ ଏଇ ଉପାୟଟିକୁ କରିବେ, କିନ୍ତୁ ଯେଉଁ ସମୟଟି ହେଉଛି ସେ ହେଉଛି ସକାଳ 11ଟାରୁ ଆରମ୍ଭ କରି ଦିନ 1 ମଧ୍ୟରେ। ଧନ୍ୟବାଦ।